ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିନୁ ସ୍ୱାଗତ କରୁଛି ଆପଣଙ୍କୁ ୟୁଟ୍ୟୁବ୍ ଇରାମିରା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଜି ସକାଳୁ ସକାଳୁ ଭିଡ଼ିଓ ଟିକେ କରିଦେଲି। ଭାବିଲି କି ଆପଣମାନଙ୍କ ସାଙ୍ଗରେ ମୋର ଡେଲି, ମାନେ ଡେଲି ରୁଟିନ୍ ମୋର କ'ଣ ଆଉ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିବା ପାଇଁ। ଆଉ ମୁଁ ଆଜି ସକାଳୁ ସକାଳୁ ଗାଧେଇ ପଡ଼ିଛି। ଫାଷ୍ଟ ମୁଁ ଟିକେ ଲେଟ୍ରେ ଗାଧାଏ। ଆଜି ଘର ଯାକର କାମ ପଡ଼ିଛି, କିନ୍ତୁ ମୁଁ ଗାଧେଇ ପଡ଼ିଛି। ସବୁବେଳେ ଘର କାମ ସାରିକି ମୁଁ ଗାଧାଏ, କିନ୍ତୁ ଆଜି ମୁଁ ଫାଷ୍ଟ ଗାଧେଇ ପଡ଼ିଛି। ଇରା ମୀରାଙ୍କୁ ଖାଇବାକୁ ଦେବି, ଘର କାମ ସାରିବି ଆଉ ଆପଣମାନଙ୍କ ସାଙ୍ଗରେ ମୋ ଡେଟା କେମିତି ଯାଉଛି ମୁଁ ସେୟାର କରିବି। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ଚାଲନ୍ତୁ ଯିବା, ଆଜିର ଦିନଟି ମୋର କେମିତି କଟୁଛି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ସାଙ୍ଗମାନେ, ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋତେ ବାସ୍ ଦେଉଥାନ୍ତୁ। ଆଉ ଚାଲନ୍ତୁ ଯିବା, ଫାଷ୍ଟ ସକାଳର ବାସି କାମ ଟିକେ ସାରିଦେବା। ସାରି ସାରିକି କେମିତି ଦିନଟି ଯାଉଛି ଦେଖିବା। ଯେଉଁ ଜିନିଷଟା ସାଙ୍ଗମାନେ ପ୍ରତିଦିନ ୟୁଜ୍ କରୁଛେ ନା, ତାକୁ ଆମେ ଟିକେ ଟିକେ ସବୁବେଳେ, ମୋତେ ନ ଝାଡ଼ିଲେ ଭଲ ଲାଗେନି, ମୁଁ ଟିକେ ଝାଡ଼ି ଦିଏ। ହୁଏତ ଆପଣମାନେ କହୁଥିବେ କି ଅଳ୍ପ ଜିନିଷ, ଅଳ୍ପ ଘର, ଆଉ ତୁମର କ'ଣ ଅଛି, ତୁମେ ଝାଡ଼ି ପାରିବ। ଅଳ୍ପ ହଉ ବା ବହୁତ ହଉ, ପ୍ରତିଦିନ ୟୁଜ୍ କରୁଥିବା ଜିନିଷ ଟିକେ ପରିଷ୍କାର କଲେ ହିଁ ଭଲ ଲାଗେ। ଆଉ ମୁଁ ଟିକେ ଚେଷ୍ଟା ବି କରେ ସବୁବେଳେ କ୍ଲିନ୍ ରଖିବା ପାଇଁ। ଆଉ ଯେହେତୁ ଆମର ଅଳ୍ପ ଘରକୁ ନେଇକି ଆମେ ଚଳୁଛେ ଆଉ ଅଳ୍ପ ଜିନିଷକୁ ନେଇକି ବି ଚଳୁଛେ, ତ ଆମେ ଯେତିକି ଜିନିଷ ଆମେ ୟୁଜ୍ କରୁଛେ ନା, ତାକୁ ପରିଷ୍କାର ରଖିଲେ ଭଲ। ଆଉ ଆପଣମାନେ ତ ଜାଣିଛନ୍ତି, ଇରା ମାମା ଏମିତିରେ ଛୋଟ ଅଛି, ସବୁ ଜିନିଷରେ ଲାଗୁଛି। ଆଉ ଘର ସାଙ୍ଗମାନେ ଝାଡ଼ୁ କରିସାରିବି। ଝାଡ଼ୁ କରିସାରିକି ଇରା ମୀରାଙ୍କୁ ଟିକେ ଖାଇବାକୁ ଦେବି। ଖାଇବାକୁ ଦେଇକି ପୁଣି ଠାକୁର ପୂଜା, ତାପରେ ରୋଷେଇ। ପ୍ରଧାନ ବାବୁ ଆଜି ଜଲ୍ଦି ପଳେଇ ଆସିବେ କହିଛନ୍ତି। ପ୍ରଧାନ ବାବୁ କଲ୍ କରିଥିଲେ। ପ୍ରଧାନ ବାବୁ ଯାଇଛନ୍ତି ଆଜି ସୁଗର ଡକ୍ଟର ଦେଖାଇବା ପାଇଁ, ଡାଇବେଟିସ୍ ସ୍ପେଶାଲିଷ୍ଟ। ତାଙ୍କର ଆଜି ଟାଇମ୍ ମାନେ 10ଟା ବେଳକୁ ଥିଲା, ଆସିକି ବାଜିଗଲାଣି 10ଟା 15 ହେଇଗଲାଣି। ଆଉ ଡକ୍ଟର ଦେଖାଇବା ପାଇଁ ଯାଇଛନ୍ତି। ଫୋନ୍ କରିଥିଲେ, କହିଲେ ରିପୋର୍ଟଟା ପଠାଅ। ରିପୋର୍ଟ ନେଇନାହାନ୍ତି, ଯାଇଛନ୍ତି। ଏଠି ଇରା ମାମା ଖାଉଛି। ଆଜି ଶାଢ଼ୀ ପିନ୍ଧେଇ ଦେଇଛି ତା ଦିଦି ତାକୁ। ଇରା ମୀରା ଏଠି ଖାଉଛନ୍ତି। କ'ଣ ଖାଉଛନ୍ତି ଇରା ମୀରା ଆଜି? ଇଡଲି। ଇଡଲି ତରକାରୀ କିଏ ଖାଉଛି କି? ଇରା ମାମା ଇଡଲି ତରକାରୀ ଖାଉଛି କି? ନିଦ ଆସିଲାଣି? ତମେ ଆଜି କାହିଁ ଶାଢ଼ୀ ପିନ୍ଧିଛ ମ? କ'ଣ ପାଇଁ ଶାଢ଼ୀ ପିନ୍ଧିଛ?
ଶାଢ଼ୀ ଦେଖି ତାପରେ ଗୋଡ଼ ଦେଖି ଖାଉଛି।
ଏ ଇଏ ଦୁଷ୍ଟଟା।
ବ୍ରସ୍ କରୁଛନ୍ତି ବାସ୍ ତଳ।
ତମେ ଟିକେ ହାଇ ହାଇ କରିଦେଲ, ହାଇ ହାଇ କରିଦେଲ, ହାଇ ହାଇ କରିଦେଲ, ହାଇ ହାଇ କରିଦେଲ ଟିକେ। ହାଇ। ନୋ ନୋ, ଜଲ୍ଦି ଖାଇଦିଅ, ଠାକୁର ପୂଜା କରିବା। ଟିକେ ତରକାରୀ ଝିଅକୁ ଦେଲ। ସ୍କୁଲ ବାହାରି ପଡ଼ିଲାଣି ଯିବା ପାଇଁ। ତାଙ୍କର ଆଜି ସ୍କୁଲରେ ବିଜ୍ଞାନ ମେଳା ଅଛି ଆଉ ସେ ସ୍କୁଲ ଯାଉଛି। ତା ସାଙ୍ଗକୁ ୱେଟ୍ କଲାଣି ବାହାରେ। ଯା ଜଲ୍ଦି। ଇରା ମାମା ସେଠି ଶୋଇଛି। ଚପଲ ନେଇଯା, ଜୋତା ନିଅନି, ଆଜି ବର୍ଷା ହେଉଛି। ବାଏ ବାଏ, ଜଲ୍ଦି ଆସିବ ହରି। ଯଦି ସେଇଟା କମ୍ଫର୍ଟେବଲ୍ ଲାଗୁଛି, ନହେଲେ ମୋଟା ନେଇଯା, ଆରଟା ନେଇଯା। ଛିଟିକିବ, ଛିଟିକା ମାରିବ। ଏଇଟା ନେଇଯାଉନି, ମୋଟା ନେଇଯା, ଏଇଟା ନେଇଯା, ଏଇଟା ଯାଇ। ଇରା ମାମା ଏଠି ଶୋଇଛି। ଆଉ ଠାକୁର ପୂଜା ତ ମୋର ସରିଗଲାଣି। ଆଉ ଇରା ମାମା ଶୋଇଛି। ଇଆଡ଼େ ଲୁଗାପଟା ବି ମୋର ଚାରିଆଡ଼େ ନଜର କରିକି କାମ କରିବାକୁ ପଡ଼ୁଛି। ଲୁଗାପଟା ବି ଏଠି ସଫା ହେଇଗଲାଣି, ଖାଲି ସ୍ପିନ୍ ହେବ। ଏବେ ମୁଁ ଯିବି। ଠାକୁର ପୂଜା ତ ସରିଗଲାଣି, ବାସ୍ ଟିକେ ଖାଲି ପ୍ରାର୍ଥନା କରିବି ଆଉ ହନୁମାନ ଚାଳିଶା ଟିକେ ପାଠ କରିବି। କରିକି ଯିବି ରୋଷେଇ। ଭାତ ହେଇଗଲାଣି, ଡାଲି ସିଝେଇକି ଥୋଇଛି, ଆଉ ବାକି ରୋଷେଇଟା କରିବି।
ଶ୍ରୀ ହନୁମାନ ଚାଳିଶା। ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନୁ ମୁକୁର ସୁଧାରି। ବରନଉଁ ରଘୁବର ବିମଲ।
विद्या देहु मोहि, हरहु कलेस विकार। जय हनुमान ज्ञान गुण सागर, जय कपीस तिहु लोक उजागर। रामदूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी। कंचन वरन विराज सुवेशा, कानन कुंडल कुंचित केसा। हाथ वज्र ध्वजा विराजे, कांधे मूज जनेऊ साजे। शंकर सुवन केसरी नंदन, तेज प्रताप महाजगवंदन। विज्ञानी गुणी अति चतुर, राम काज करिबे को आतुर। प्रभु चरित्र सुनिबे को रसिया, राम लखन सीता मन बसिया। सूक्ष्म रूप धरि सिंह दिखावे, विकट रूप धरि लंक जरावे। भीम रूप धरि असुर संहारे, रामचंद्र के काज संवारे। लाए सजीवन लखन जियाए, श्री रघुबीर हरषि उर लाए। रघुपति कीन्ही बहुत बड़ाई, तुम मम प्रिय भरतहि सम भाई। सहस बदन तुम्हर जस गावे, अस कहि श्रीपति कंठ लगावे। सनकादि ब्रह्मादि मुनीसा, नारद सारद सहित अहिंसा। जम कुबेर दिगपाल जहांते, कवि कहि सक कहाते। तुम उपकार सुग्रीव कीन्हा, राम मिलाय न राजपथ दीन्हा। तुम्हरे मंत्र विभीषण माना, लंकेश्वर भय सब जग जाना। जुग सहस्र जोजन पर भानु, लील्योताहि मधुर फल भानु। प्रभु मुद्रिका मेलि मुख माहि, जलधि लांघि गए अचरज नाहि। दुर्गम काज जगत के जेते, सुगम अनुग्रह तुम्हारे तेते। राम दुआरे तुम रखवारे, होत न आज्ञा बिनु पैसारे। सब सुख लही तुम्हारे चरना, तुम रक्षक काहू को डरना। आपन तेज समारोह आपे, तीन लोक कहते कापे। भूत पिशाच निकट नहीं आवे, महावीर जब नाम सुनावे। नास रोग हरि सब पीरा, जपत निरंतर हनुमत बीरा। संकट ते हनुमान छुड़ावे, मन क्रम वचन जो लावे। सब पर राम तपस्वी राजा, तिनके काज सकल तुम साजा। और मनोरथ जो कोई लावे, सोई अमित जीवन फल पावे। चार जुग प्रताप तुम्हारा है, प्रसिद्ध जगत उजियारा। साधु संत के तुम रखवारे, असुर निकंदन राम दुलारे। अष्ट सिद्धि नवनिधि के दाता, असबर दीन जानकी माता। राम रसायन तुम्हारे पासा, सदा रहो रघुपति के दासा। तुम्हारे भजन राम को पाए, जन्म जन्म के दुख बिसरावे। अंत काल रघुवर पुर जाई, जन्म जन्म हरि भक्त कहाई। और देवता चित न धरई, हनुमत से सर्व सुख करई। संकट कटै मिटै सब पीरा, जो सुमिरै हनुमत बलबीरा। जय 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 हनुमान गोसाई, कृपा करो गुरुदेव की नाई। जो सत बार पाठ कर कोई, छूटहि बंदी महासुख होई। जो यह पढ़े हनुमान चालीसा, होई सखी गौरीसा। तुलसीदास सदा हरि चेरा, कीजय नाथ हृदय महाडेरा। पवन तनय संकट हरन, मंगल मूर्ति रूप। राम लखन सीता सहित, हृदय बसहु सुर भूप। इति श्री हनुमान चालीसा संपूर्णम्। जय वीर बजरंगबली, जय सीताराम, जय सीताराम, जय सीताराम, जय सीताराम, जय सीताराम, जय लक्ष्मीनारायण, जय लक्ष्मीनारायण, जय लक्ष्मीनारायण, जय राधे कृष्ण, जय राधे कृष्ण, जय राधे कृष्ण। नमस्ते तु महामाई श्रीपीठे सुरपूजिते, शङ्खचक्रगदाहस्ते महालक्ष्मी नमस्तुते। नमस्ते गरुडारूढे कोरसुरभयङ्करी, सर्वपापो हरे देवी महालक्ष्मी नमोस्तुते। जय लक्ष्मी।
ଆପଣମାନେ ଦେଖିଲେ ମୁଁ ହନୁମାନ ଚାଳିଶା ପାଠ କରୁଥିଲି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ କଥା କହିବି, ହନୁମାନ ଚାଳିଶା ନିହାତି ପାଠ କରନ୍ତୁ। ଆଉ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ବହୁତ କିଛି ପରିବର୍ତ୍ତନ ହେଉଛି, ମୁଁ ନିଜେ ବି ଜାଣିପାରୁଛି ଆଉ ଆପଣମାନଙ୍କୁ ବି କହୁଛି, ଆପଣମାନେ ବି ଚାଳିଶା ପାଠ କରନ୍ତୁ। ଆଉ ସକାଳେ ସନ୍ଧ୍ୟାରେ ଆକ୍ଚୁଆଲି କଲେ ବହୁତ ଭଲ। ମୁଁ ନା ସକାଳୁ ତ ଜାଣିଥିବେ, ସକାଳ କାମ କରୁ କରୁ ଟିକେ ଲେଟ୍ ହେଇଯାଉଛି। ଆଉ ସକାଳ ପୂଜାରେ ହିଁ ମୁଁ ପାଠ କରିଦିଏ। ଆଉ ସନ୍ଧ୍ୟା ବେଳକୁ ମୁଁ ଅପେକ୍ଷା କରେନି, ସମୟ ହୁଏ ଯଦି ପଢ଼େ, ନଚେତ ମୋତେ ସକାଳ ଟାଇମ୍ରେ ମୁଁ କରିଦିଏ ହନୁମାନ ଚାଳିଶା ଟିକେ ପାଠ। କିନ୍ତୁ ସନ୍ଧ୍ୟାବେଳେ ମୁଁ ମହାମନ୍ତ୍ର ଆଉ ପ୍ରାର୍ଥନା କରେ। କିନ୍ତୁ ସକାଳ ପୂଜାରେ ମୁଁ ହନୁମାନ ଚାଳିଶା ସବୁବେଳେ ମୁଁ ପାଠ କରେ। ଆଉ ପାଠ କରିବା ଦ୍ୱାରା ବହୁତ କିଛି ପରିବର୍ତ୍ତନ ହେଉଛି, ସେଇଟା ବି ମୁଁ ଜାଣିପାରୁଛି। ସେଥିପାଇଁ ଆପଣମାନଙ୍କୁ କହିଲି, ଆପଣମାନେ ବି କରନ୍ତୁ, ନ କରୁଥିଲେ ନିହାତି କରନ୍ତୁ। ସନ୍ଧ୍ୟାରେ କରନ୍ତୁ, ନହେଲେ ସକାଳେ କରନ୍ତୁ। ମୁଁ ସନ୍ଧ୍ୟା ଯାଏଁ ଅପେକ୍ଷା କରେନି, କାହିଁକିନା କେବେ କେବେ ବାହାରକୁ ବି ଆମେ ସନ୍ଧ୍ୟାବେଳେ ଯାଉଛୁ ହେରି, ମୁଁ କରିପାରୁନି କି ତରତରରେ ବି ରହୁଛି। ଆଉ ସମୟକୁ ବର୍ବାଦ ମୁଁ କରେନି। ସନ୍ଧ୍ୟା ଯାଏଁ ନ ଅପେକ୍ଷା କରି ମୁଁ ସକାଳେ ହିଁ ପାଠ କରିଦିଏ। ଆଉ ସବୁବେଳେ ଚେଷ୍ଟା କରେ ହନୁମାନ ଚାଳିଶା ଘରେ ପାଠ କରିବା ପାଇଁ। ଆଉ ପାଠ କଲେ ସତରେ ବହୁତ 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 ଭଲ, ବହୁତ ସୁପ୍ରଭାବ ପଡ଼ୁଛି ଘର ଉପରେ। ଆପଣମାନେ କରନ୍ତୁ, ଜାଣିପାରିବେ। ଠାକୁର ପୂଜା ମୋର ଏବେ ଶେଷ, ଆପଣମାନେ ଦେଖିପାରୁଥିବେ। ଠାକୁର କପଡ଼ାରେ ସ୍ପିନ୍ କରିଦେବି, ସ୍ପିନ୍ କରିକି ଯାଇକି ଖାଇବି, କାହିଁକିନା କପଡ଼ାରେ ସ୍ପିନ୍ ହେବା ଭିତରେ ମୋ ଖାଇବା ସରିଯାଇଥିବ। ଖାଇବା ବେଳେ ସାଙ୍ଗମାନେ, ଆସିକି ଟାଇମ୍ ହେଲାଣି 11ଟା, ଆଉ ମୁଁ ଟିଫିନ୍ କରିନି। ସବୁବେଳେ ସେଇ 11ଟା ହିଁ ହେଇଯାଉଛି ଖାଇଲା ବେଳକୁ। ଆଉ ଦ୍ୱିପହର ଲଞ୍ଚ ଖାଇଲା ବେଳକୁ ନା ସବୁବେଳେ ସେଇ 2ଟା 3ଟା, ଆଉ ଟିଫିନ୍ କଲାବେଳକୁ 12ଟା 1। ରୋଗ ମୋତେ ହେଇଯିବ। ଚା କିନ୍ତୁ ତିନିଥର ପିଇ ସାରିଲାଣି, ବିନା ଚାରେ ଇଞ୍ଜିନ୍ ଚାଲୁନି। କପଡ଼ାରେ ଏଠି ସ୍ପିନ୍ କରିଦେଉଛି, ଏଇଠି ସ୍ପିନ୍ ହଉ, ମୁଁ ଯାଇକି ଖାଇଦେବି ସେଇ ସମୟ ଭିତରେ।
ସାଙ୍ଗମାନେ, ଭାତ ହେଇଗଲାଣି, ଡାଲି ବି ସିଝିଗଲାଣି। ଗୋଟେ ଟିଫିନ୍ କରିଦେ, ତାପରେ ଏବେ ମୁଁ ପଳେଇ ଆସିଲି ରୋଷେଇ କରିବା ପାଇଁ। ଆଉ ପୂର୍ବରୁ ତ ଭାତ କରିଦେଇଛି, ଡାଲି ବି ସିଝେଇ ଦେଇଛି, ଆଉ ଏଠି ମୁଁ ଭଜା କରିବି। ଆଉ ଏଇଟା କ'ଣ ସାଙ୍ଗମାନେ, ଯେଉଁମାନେ ଜାଣିଛନ୍ତି କମେଣ୍ଟରେ ଜଣେଇବେ। ଆକୁ ଭାଜିବି। ମୋର ଆକୁ ନା ବହୁତ ପସନ୍ଦ। ଏଇଟା ଶଙ୍ଖ ସାରୁ। ଆଉ କେଉଁମାନଙ୍କୁ ପସନ୍ଦ କମେଣ୍ଟରେ ଜଣେଇବେ। ମୁଁ ଆକୁ ଆଜି ଭାଜିବି। ପ୍ରଧାନ ବାବୁଙ୍କୁ ବି ବହୁତ ବଢ଼ିଆ। ଟିକେ ଲଙ୍କା ଗୁଣ୍ଡ ଆଉ ମସଲା ଗୁଣ୍ଡ ଦେଇକି ଭାଜିଲେ ନା ବହୁତ ଟେଷ୍ଟ ଆସେ। ମୁଁ ଆକୁ ଯାଉଛି ଭାଜିବି। କୁଣ୍ଡେଇ ଫୁଣ୍ଡେଇ ହେବ ନା କାଳେ ଡାଉଟ୍ରେ ଅଛି, ଟିକେ ତେଲ ମାରିଦେବି ହାତରେ। ଟିକେ ମୁଁ ତେଲ ଲଗେଇ ଦେଉଛି, କାହିଁକିନା କୁଣ୍ଡେଇ ହେବ କି କ'ଣ ମୁଁ ଜାଣିପାରୁନି। ଗୋଟେ ଗୋଟେ ନା କୁଣ୍ଡେଇ ହୁଏ, ସବୁ ଗୁଡ଼ା ହୁଏନି। ଆକୁ ଭାଜିବି ଆଉ ଡାଲି କରିବି, ଆଉ କ'ଣ କରିବି ଭାବୁଛି। ଏମିତିରେ ବି ମୀରା ତ ସ୍କୁଲ ଗଲାଣି ହେରି, ପ୍ରଧାନ ବାବୁ ଆସିବେ ଖାଇବା ପାଇଁ। ଇରା ମାମା ତ ଶୋଇଛି। ଭାବିଲି କି ସେଇ ସମୟ ଭିତରେ କରିଦେବି। ଏଇଟା ଆଗ କଲି କି କହିଲି ଏଇଟା ଏମିତି କାଟିବା ଭିତରେ ଯଦି ସେ ଉଠି ପଡ଼ିବ ନା, ହାତ ଫାତ ମାରିଦେବ, କାଳେ କୁଣ୍ଡେଇ ହେବ। ସେଥିପାଇଁ ସେ ଶୋଇବା ଭିତରେ ଆଗ ଏଇଟା କରିଦେଲି, ଡାଲି ଛୁଙ୍କ ପଛେ ଦେବି। ଡାଲିଟାକୁ ମୁଁ ଆଜି ଭାବୁଛି ଡାଲ ଫ୍ରାଏ କରିଦେବି। ମାନେ ସାଧା ଡାଲି ଠାରୁ ଟିକେ ଡାଲ ଫ୍ରାଏଟା ଭଲ ଲାଗେ, ଟେଷ୍ଟ ଆସେ। ଭାବୁଛି କି ଡାଲ ଫ୍ରାଏ କରିଦେବି। ମୁଁ ସବୁ ଯାକ କାଟିଦେଲି। ମୁଁ ଟିକେ ବଡ଼ ବଡ଼ ଖଣ୍ଡ କରିକି କାଟିଛି। ଏମିତି କାଟିଲେ ମୋତେ ଟିକେ ଭଲ ଲାଗେ। ମସଲା ଦେଇକି ଭାଜିବା ପାଇଁ ଏମିତି ହିଁ ଠିକ୍। ପ୍ରଧାନ ବାବୁ ଆସିଗଲେଣି, ତାଙ୍କ ପାଇଁ ମୁଁ ଚା ବସେଇ ଦେଇଛି। ଏଠି ତ ଫ୍ରାଏଡ଼ ମୁଢ଼ି କରିଦେଇଛି। ଆଉ ଇରା ମାମା ନା ମୋ ଠାରୁ ଅଧିକ ତା ପାପାକୁ ବେଶୀ ସେ ଭଲ ପାଏ। ଆଉ ଝିଅମାନେ ତ ଅବଭିୟସଲି ପାପାମାନଙ୍କୁ ବେଶୀ ଭଲ ପାଆନ୍ତି। ଆଉ କିନ୍ତୁ ମୀରା ଟିକେ ମୋତେ ବେଶୀ ଭଲ ପାଏ। ଛୁଆବେଳେ ତା ପାପାକୁ ଭଲ ପାଉଥିଲା ଅଧିକ, କିନ୍ତୁ ଏବେ ଟିକେ ସେ ମୋତେ ଅଧିକ ଭଲ ପାଉଛି। କିନ୍ତୁ ଇରା ମାମା ତା ପାପା ବୋଲି ସିଏ ପୁରା ପାଣି ପିଉଛି। ଚା ପିଇବ ତା ବାବା ସାଙ୍ଗରେ। ଗିନା ତାଟିଆ ଧରି ବୁଲିଲାଣି। ଦେଖୁଛ ଟିକେ ଘରର ହାଲତ। ଆଉ ସେ ଯିବ ତା ବାବା ସାଙ୍ଗରେ ଗେଲ ହବ, ତା ବାବା ସାଙ୍ଗରେ ଗେଲ ହବ, ଆଉ ଯିବ। ଏଇଟା ବା ସ୍ୱାର୍ଥ ପରିଆଣିଟା।
ହଁ, ଏଠି ଡାକୁଛି, ଦେଖିଲ, ଏଠି ଡାକୁଛି। ତୁ ବଢେଇଛୁ କିରେ?
ରାତିରେ ଆଜି ତରକାରୀ ନାହିଁ, ଡାଲ ଫ୍ରାଏ କରିଦେବା। ଆଁ ଡାଲ ଫ୍ରାଏ କରିଦେବା, ପରଟା କରିଦେବି ଆଉ।
ଏଇଟା ତୁ ଖା, ଏଇଟା ଖା ଆଗ। ଏଇଟା ଦେ, ଏଇଟା ଖା। ଦିଅ, ମୁଢି ଦିଅ। ଶୁଖାଇବନି କି?
ତ ହେଇ ଦେଉନୁ, ନହେଲେ ଖୋଲି ଯାଉଛି।
କଣ?
କୋଉଠି ଥୁଆ ହେଇଛି କ୍ୟାମେରା ଦେଖୁନ ମୋ ଷ୍ଟାଣ୍ଡରେ। ଯାଉଛି ଘରର ହାଲତ କେମିତି କରିଛି ଇରା ମାମା। ଏଇ ଟିକେ ହାଏ କଲ ଇରା, ଟିକେ ହାଏ କରିଦେଲ। ଏଇଠି ନା ସିଏ ଖୁଆଇଦବ, ଚାମଚରେ ଯାଉଛି ନା। ଶୁଣୁ, ଟିକେ ହାଇ କରିଦେଲ। ଆପଣମାନଙ୍କୁ ସେ ଖୁଆଇ ଦଉଛି। ଦେଖି। ଇରା ବାଢ଼ିକି ଦଉଛି ତା ବାପାକୁ। ସେ ତାର ବାଢ଼ା ବଢ଼ି ଗୋଟେ ଖେଳ ଚଲେଇଛି ନା। ଦେଖ କେତେ ବାଟ ଯାଉଛି। ବାଢ଼ା ନା, ମତେ ବାଢ଼ିବା ଦରକାର ନାହିଁ, ତୋ ବାପାଙ୍କୁ ବାଢ଼ିକି ଦେ, ବାପାଙ୍କୁ ବାଢ଼ିକି ଦେ। ସାଙ୍ଗମାନେ, ଇରା ମାମାର ହରକତ ଦେଖନ୍ତୁ। ଚା, ହଁ, ବାବାକୁ ଦେବା ଚା। ଘର ମାନେ କୋଉଠୁ ମୁଁ ଦେଖେଇବି ଜାଣିପାରୁନି। ଦେଖନ୍ତୁ ଘର ସାରା କେମିତି କରିଛି। ଦେଖନ୍ତୁ, ଦେଖ ଧନ, ଗିନା ତାଟିଆ ଗୋଡ଼ ମାରନ୍ତିନି ମା।
ତାଙ୍କର କ'ଣ ଅଛି? ଖାଇଦେଲେ ଯୋଡ଼ିଏ, କେମିତି ପଡ଼ିଛନ୍ତି। ୟାର ବି କ'ଣ ଅଛି? ଆଉ ଚା ନିଅ ବାବୁ, ଚା ନିଅ, ଚାଇ ନିଅ, ଚାଇ। ବାବାଙ୍କୁ ଡାକ, ବାବା ଚା, ଚା ପିଅ। ମୁଁ ତ କ୍ଲିନ୍ କରିବି, ଯିବି ପୁଣି ରାତିରେ ରୋଷେଇ କରିବି। ଡାଲି ସିଝିଗଲାଣି, ଫ୍ରାଏ କରିବି। ଏତେ ପିଇବିନି, ଏଇଟା ନେଇଯାଅ, ନହେଲେ ନହେଲେ ଇଏ କରିଦିଅ, ଏକ୍ସଚେଞ୍ଜ, ଅଳ୍ପ ଅଳ୍ପ କରିଦିଅ।
ଇଏ କରୁଥିଲା।
ଚାଲ, ହେଇଗଲା ତ ଟିକେ ଅଧିକ ଚା। ଚାଲ, ହଁ ଚାଲ, ଚା ପିଇବା, ତାପରେ ଘର କ୍ଲିନ୍ କରିବା। ଓହୋ, କୋଉଠି ବସିବ ବୋଲି ବି ଜାଗା ଅଛି। ସେପଟକୁ ବସ, ସେପଟକୁ ବସ। କୋଉଠି ବସିବ?
ସେ ପିଇବା ଦେବ।
ନାଇଁ, ସେ ଚା ପିଇବନି। ଚା ଗୋଟେ ପିଇବା ଗୋଟେ ଅଭ୍ୟାସ କରିଛି, ସକାଳ ସନ୍ଧ୍ୟା ହେଲା ମାନେ ଚା ପିଇବ ବୋଲି ବସି ପଡୁଛି। ଅ ଗେଲ ବସର ବାପାର ଗେଲ ବସର ଝିଅ। ହେଁ, ଚା।
ଏଇଟା ଓଦାଟା, ଉଠିଲୁ ଉଠିଲୁ।
ସେ ପାଣି ପିଇକି ବୋଧେ। ରୁହ ରୁହ।
ନାଇଁ, କେତେବେଳକୁ ହାତ ଦେଖେଇ ଦଉଛି। ମୋ ଧନ ମୋ ଟିକଲି ମନେ ଲଗେଇଲୁ ମାଲ ପାପା ଦେଇଥିଲୁ, ପାପା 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 ପାପା, ଆଉ ଗୋଟେ ଦେଖି ଦେଖି। ଓ
ଟିକେ ପାପାକୁ ଫ୍ଲାଇଂ କିସ୍ କରିଦେଲ।
ଫ୍ଲାଇଂ କିସ୍ କରିଦେ।
ଓହ, ଆଉ ଗୋଟେ, ଆଉ ଗୋଟେ ଆବା କଲା, ଆବା କଲା ଗୋଟେ ଗାଲୁକୁ, ଗାଲୁକୁ।
ଓ।
ଆଉ ଟିକେ ହଗ୍ କରିଦେଲ ବାପାକୁ, ହଗ୍ କରିଦିଅ, କୁଣ୍ଢେଇକି, କୁଣ୍ଢେଇକି, କୁଣ୍ଢେଇକି ଗୋଟେ ହଗ୍ କରିଦିଅ।
ଓ।
ଟିକେ ଟାଟା କରିଦେଲ ଧନ, ଟିକେ ଟାଟା କରିଦିଅ। ହାଏ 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 କରିଦିଅ, ହାଏ କରିଦିଅ। ଏଇ ମୋବାଇଲ କି ହାଏ କରିଦିଅ ଟିକେ, ମୋବାଇଲ କି ହାଇ କରିଦେଲ। ହଉ, ଯିବା ଚା ପିଇଦେବା। ଚା ପିଇକି ରାତି ରୋଷେଇ କ'ଣ କରିବା। ମୀରା ଯାଇଛି ଟ୍ୟୁସନ୍, ଟ୍ୟୁସନ୍ରୁ ଆସିନି। ଚାର୍ଜ ବସେଇଦେବି ଫୋନ୍ଟା, ବିଲକୁଲ 5% ହେଇଯାଇଛି। ଆଉ ଚାର୍ଜ ଟିକେ ହେଇଗଲା, ଆପଣମାନଙ୍କ ସାଙ୍ଗେ କଥା ହେବି। ମୀରା।
ଆଜ୍ଞା।
ଆଜି ମୁଁ କ'ଣ କରୁଛି କହିଲ?
କ'ଣ?
ଲଛା ପରଟା।
ଲଛା ପରଟା କେମିତି ହୁଏ?
ଲଛା ପରଟା କେମିତି ହୁଏ ନା, ଫାଷ୍ଟ ମୁଁ ଏମିତି ରୁଟିଟାକୁ ରୋଲ୍ କରିନେଲି। ରୁଟିଟାକୁ ଫାଷ୍ଟ ମାନେ ଗୋଲ କରିଦେଲି, ହେଲା। ତାପରେ ମୁଁ ଏମିତି ରୋଲ୍ ଟାଇପ୍ର କରିଦେଲି, ହେଲା। ଦେଖ, ଆଜି ବାବା କହିଲେ ମୁଁ ଲଛା ପରଟା ଖାଇବି। ଟିକେ ରୁହ।
ଏଇଟା ତ କ'ଣ ହେଲା ଏଇଟା?
ଦେଖ, ତାପରେ ମୁଁ ଏମିତି ତାକୁ ପୁଣି ଆଉଥରେ ତାକୁ ଗୋଲ ଟାଇପ୍ର କରିଦେବି, ବେଲିବି ନା।
ଏମିତି ରୁଟି କରୁନା।
ଆକୁ ତାପରେ ବେଲିବା, ହେଲା। ଅଳ୍ପ ଅଳ୍ପ ହାଲକା ହାଲକା ବେଲିବ, ନହେଲେ ଆଉ ଯେଉଁ ପିସ୍ ପିସ୍ ହେଇକି ଯେଉଁ ଉଠିବା କଥା, ସେଠୁ ଆଉ ଉଠିବନି।
ପିସ୍ ପିସ୍ ହେଇକିରି ଉଠିବ?
ହୁଁ।
ତାହେଲେ ମୁଁ ତାକୁ ନୁହେଁ ଧରିବି, ଏମିତି ଏମିତି ଗୁରେଇ ଗୁରେଇ କାଟିଦେବି।
କ'ଣ ଗୁରେଇ ଗୁରେଇ କରିଦେବ?
ଲାଇଟ୍ ଲଗେଇଲି ବା।
ପୁଣି ଏମିତି କରିଦେବା, ହେଲା। ଏମିତି କରିବା ଦ୍ୱାରା ପୁଣି ରୁଟି ଟାଇପ୍ର ଗୋଲ କରିଦେଲା, ହେଲା। ତାପରେ ଆକୁ ଆମେ ତାୱାରେ ସେକିବା। ଦେଖ।
ମାମା ଅଲରେଡ଼ି ଗୋଟେ ରୁଟି କରିସାରିଲାଣି, ରୁଟି କରିସାରିଲେଣି।
ଗୋଟେ ଟିକେ ତେଲ କି ଘିଅ, ଆପଣ ଯାହା ବି ୟୁଜ୍ କରିବେ, ଯାହାକୁ ଯାହା ପସନ୍ଦ। ମୋତେ ତ ଘିଅ ସେତେ ପସନ୍ଦ ନାହିଁ।
ତେଲ।
ମୋତେ ଟିକେ ତେଲ ପସନ୍ଦ।
ଆଉ ଏଇଠି ଗୋଟେ ହେଇସାରିଲାଣି।
ରିଫାଇନ୍ ତେଲ ଟିକେ ନେଇଛି।
ଆଉ ଏଇଠି ହେଇସାରିଲାଣି।
ଅଲରେଡ଼ି ହେଇଯାଇଛି, ଆପଣ ଦେଖିପାରୁଥିବେ।
କେମିତି କ'ଣ କରାହଉଛି?
ଡାଲ ଫ୍ରାଏ। ସ୍ପୁନ୍। ପ୍ରଧାନ ବାବୁ, ପ୍ରଧାନ ବାବୁ, ଆସ। କେମିତି ହେଇଛି? ପ୍ରଧାନ ବାବୁ ନିଦରେ ନିଦରେ ଖାଇସାରିଲାଣି। ଟାଇମ୍ ଆସିକି ଦେଖନ୍ତୁ ସାଙ୍ଗମାନେ, କେତେଟା ହେଲାଣି। 11ଟା ବାଜିବାକୁ 10 ମିନିଟ୍ ଅଛି। ପ୍ରଧାନ ବାବୁ ଏଠି ଖାଉଛନ୍ତି, ମୀରା ଏଠି ମୋବାଇଲ ଦେଖୁଛି, ଇରା ଶୋଇପଡ଼ିଲାଣି। ଆପଣଙ୍କୁ ପ୍ରଥମରୁ ଦେଖେଇବାକୁ କ୍ୟାମେରା କ'ଣ ଅନ୍ ହେଲାନି।
ଆଉ ଏଠି ରୁଟି ବି ଚାଲିଛି, ଲଚ୍ଛା ପରଟା ଆମର ଚାଲିଛି ତିଆରି। ମୋ ଖାଇବା ଏବେ ରେଡ଼ି ହେଇଗଲା। ଆଉ ରାତି ଖାଇବା ତ ଆମର ଆଜି ଲଚ୍ଛା ପରଟା ଆଉ ଡାଲ ଫ୍ରାଏ। ସେମାନେ ତ ସବୁ ଖାଇସାରିଲେଣି, ବର୍ତ୍ତମାନ ମୋ ପାଳି। ମୁଁ ଯାଉଛି ଖାଇବି, ଖାଇକି ଶୋଇବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।